ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏନ୍ଏସି ବସଷ୍ଟାଣ୍ଡଠାରେ ନୂତନ ବଜାର ଗୃହକୁ ମାନ୍ୟବର ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏଥିସହିତ ଏସ୍ଏଚ୍ଜି ମହିଳାମାନଙ୍କୁ ବଜାର ଗୃହ ବଣ୍ଟନ କରିଛନ୍ତି ଓ ବସଷ୍ଟାଣ୍ଡଠାରେ ଯାତ୍ରୀମାନଙ୍କ ପାଇଁ ବ୍ୟବହାର ପାଇଁ ଏକ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବସଷ୍ଟାଣ୍ଡର ସୌନ୍ଦର୍ଯ୍ୟକରଣ ଓ ପାନୀୟ ଜଳ ଯୋଗାଣ ପାଇଁ ମଧ୍ୟ ଆଲୋଚନା କରିଛନ୍ତି। ବସ୍ ମାଲିକ ସଂଘ ପାଇଁ ଏକ ନୂତନ ଗୃହ ପ୍ରଦାନ କରିବା ସହିତ 13 ନମ୍ବର ୱାର୍ଡ କାଞ୍ଜପଡ଼ା ଅଞ୍ଚଳରେ ରହୁଥିବା ଏକ ଭିନ୍ନକ୍ଷମ ଅସହାୟ ପୁରୁଷୋତ୍ତମ ବିଷୋୟୀ ନାମକ ଏକ ବ୍ୟକ୍ତିଙ୍କୁ କିଛି ଅର୍ଥ ସାହାଯ୍ୟ କରିବା ସହିତ ଏକ ନୂତନ ଚାରିଚକିଆ ସାଇକେଲ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅସହାୟ ଅବସ୍ଥାରେ ଥିବା ଲୋକମାନଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।